ଏ ସୁନ୍ଦର ସୃଷ୍ଟିକୁ ଦେଖିବାକୁ ଭଗବାନ ତାଙ୍କୁ ଦୃଷ୍ଟିଶକ୍ତି ଦେଇନାହାନ୍ତି। ନା ସେ କପିଳାସ ପୀଠରେ କେବେ ମହାଦେବଙ୍କୁ ଦେଖିଛନ୍ତି, ନା 1352 ପାହାଚକୁ ସେ ସ୍ପର୍ଶ କରିଛନ୍ତି। ତଥାପି ନିଜ ପରିକଳ୍ପନାରେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଅନୁଭବ କରି ଲେଖିଛନ୍ତି ଗୀତ। ଖାଲି ଲେଖିନାହାନ୍ତି, ସୁନ୍ଦର ଭାବରେ ତାକୁ ଗୀତରେ ଗୁନ୍ଥିଛନ୍ତି ମଧ୍ୟ। ଆସନ୍ତୁ ଭେଟିବା ଢେଙ୍କାନାଳର ଦିବ୍ୟାଙ୍ଗ ଯୁବକ ସଞ୍ଜୟ ସାହୁଙ୍କୁ, ଯାହାଙ୍କ ଗୀତ ଏବେ ସବୁଠି ସାଉଁଟିଛି ଚର୍ଚ୍ଚା ଆଉ ପ୍ରଶଂସା।
ଏଇ କିଆ କେତକୀ ଗୀତଟିକୁ ଯିଏ ବି ଶୁଣୁଛି ପ୍ରଶଂସା ନ କରି ରହିପାରୁନାହିଁ। ଗାଁରୁ ସହର ସମସ୍ତେ ଶୁଣୁ ଶୁଣୁ ଏହି ଗୀତକୁ ଗୁଣୁଗୁଣୁ ହେଉଛନ୍ତି। ହେଲେ ସବୁଠୁ ରୋଚକ ତଥ୍ୟ ହେଲା ଯେ ଏହି ଗୀତଟିକୁ ଲେଖିଥିବା ଓ ଗାଇଥିବା କଳାକାର ଜଣକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ।
ହେଲା, ସେଇ ପଦ ଯିବା, ୟା ପର ପଦ ଯିବା।
କପିଳାସ ପୀଠ ଓ ଧାରାଶ୍ରାବଣରେ ଜଳାଭିଷେକ କରୁଥିବା କାଉଡ଼ିଆ ଭକ୍ତମାନଙ୍କ ଉପରେ ଏକ ସୁନ୍ଦର ଗୀତ ଗାଇ ସେ ଏବେ ଚର୍ଚ୍ଚାରେ। ଏହି ଦିବ୍ୟାଙ୍ଗ କଳାକାର ସଞ୍ଜୟ ସାହୁଙ୍କ ପାଖକୁ ଏବେ ଛୁଟିଛି ପ୍ରଶଂସାର ସୁଅ। ଏମିତି ଭଲ ପାଇବା ମିଳିଲେ ସେ ଆହୁରି ଭଲ ଭଲ ଗୀତ ଭେଟିଦେବେ ବୋଲି ଆଶା ରଖିଛନ୍ତି।
ଯେହେତୁ ପ୍ରଭୁଙ୍କୁ ଭଲ ପାଇବା ଅଛି, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ବିଶ୍ୱାସ ଅଛି, ତେଣୁ ଭାବିଲି ପ୍ରଭୁଙ୍କ ପାଇଁ ତଥା ଶିବ ଭକ୍ତମାନଙ୍କ ପାଇଁ ଏ ଶ୍ରାବଣ ମାସରେ ପବିତ୍ର ଧର୍ମ ମାସ ମୋତେ ସ୍କୋପ୍ ମିଳିଲା ପ୍ରଭୁଙ୍କ ଗୀତଟିକି ଆପଣମାନଙ୍କୁ ସମର୍ପିତ କରିବାରେ, ଜନସାଧାରଣଙ୍କୁ ସମର୍ପିତ କରିବାରେ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ସିଏ ତ ଅନେକ ଗୀତ ଲେଖିକି ଆମ ଷ୍ଟେଜରେ ଏମିତି ଗାଉଛୁ, ଆମେ ତାଙ୍କର ଲେଖାରେ ଗୀତ ଗାଉଛୁ, ସବୁଆଡ଼େ ସବୁଆଡ଼େ ଗାଉଛୁ। ଏବେ ସେ ଶିବଙ୍କ ଉପରେ ଯେଉଁ ଗୀତ ଲେଖିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଢେଙ୍କାନାଳ ନଡ଼ିଆଳି ଗାଁରେ ରହୁଥିବା 28 ବର୍ଷୀୟ ଏହି ଦିବ୍ୟାଙ୍ଗ ସଞ୍ଜୟ କେବଳ ଜଣେ ଭଲ କଳାକାର ନୁହନ୍ତି, ଜଣେ ଉଚ୍ଚଶିକ୍ଷିତ ଉପସ୍ଥାପକ ମଧ୍ୟ। ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି ସଞ୍ଜୟ। ଏମ୍ଫିଲ୍ କରିବାକୁ ଇଚ୍ଛା ଥିଲେ ବି ଘରର ଆର୍ଥିକ ପରିସ୍ଥିତି ତାଙ୍କୁ ସେ ସୁଯୋଗ ଦେଲାନି। ଦୁଇ ପଇସା ରୋଜଗାର କରିବାକୁ ସେ ଗାଁରେ ମହାଶକ୍ତି ଦୃଷ୍ଟିହୀନ ସେବା ସଂଘ ନାମକ ଏକ ଭଜନ ସନ୍ଧ୍ୟା ଅନୁଷ୍ଠାନରେ ନିଜକୁ ସାମିଲ କରିଥିଲେ। ସଞ୍ଜୟଙ୍କ ଭଳି ଜଣେ ଦିବ୍ୟାଙ୍ଗ କଳାକାରଙ୍କୁ ସରକାରଙ୍କ ସହଯୋଗ ମିଳିଲେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି କହିଛନ୍ତି କପିଳାସ ପୀଠର ସେବାୟତ।
ଆମେ ସମସ୍ତେ ଆଖି ଥାଇକି ଓଡ଼ିଶାର ଦ୍ୱିତୀୟ କୈଳାସ କପିଳାସର ଚନ୍ଦ୍ରଶେଖରଙ୍କୁ ଦେଖୁଛେ, 1200 1352 ପାହାଚ ଚଢ଼ୁଛେ, କିନ୍ତୁ ସେ 1352 ପାହାଚକୁ ଅନୁଭବ କରୁଛନ୍ତି, ଚନ୍ଦ୍ରଶେଖରଙ୍କୁ ଅନୁଭବ କରୁଛନ୍ତି, କପିଳାସକୁ ଅନୁଭବ କରୁଛନ୍ତି, ଅନୁଭବରେ ଭଜନଟି ଲେଖିଛନ୍ତି।
କିନ୍ତୁ ସେ ଜଣେ ଅନ୍ଧ, ଜନ୍ମାନ୍ଧ, କିନ୍ତୁ ତାଙ୍କର ଯେଉଁ ଦିବ୍ୟତ୍ୱ ରହିଛି, ଭଗବାନ ଚନ୍ଦ୍ରଶେଖରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସୁମନ, ତାହା ସେ ଭାବବ୍ୟକ୍ତ କରିଛନ୍ତି ଗୋଟେ ସୁନ୍ଦର ଭଜନରେ।
ଓଡ଼ିଶାର ଦ୍ୱିତୀୟ କୈଳାସ ଭାବେ ପରିଚିତ କପିଳାସ ପୀଠରେ ବିରାଜମାନ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କୁ କେବେ ଆଖିରେ ଦେଖିନଥିବା, 1352 ପାହାଚରେ କେବେ ପାଦ ଥାପି ନଥିବା ଦିବ୍ୟାଙ୍ଗ କଳାକାର ସଞ୍ଜୟଙ୍କର ଏ ସୁନ୍ଦର ଗୀତ ଜନାଦୃତ ହେବ ଏବଂ ବିଶ୍ୱ ଆଦୃତ ହେବ, ସେଥିରେ ସନ୍ଦେହ ନାହିଁ। ଢେଙ୍କାନାଳ କପିଳାସ ପୀଠରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।